ଇଏ କି ପ୍ରକାର ଅଭଦ୍ରାମି?
ଆପଣ କି?
ମୁଁ ଡକ୍ଟର ସୁଜାତା, ଡକ୍ଟର ଶାନ୍ତିଙ୍କ ସିନିୟର। ମୁଁ ଖବର ପାଇଲି ଆପଣମାନେ ପେସେଣ୍ଟକୁ ନେଇକି ଯିବାକୁ ଦଉନାହାନ୍ତି। ଇନ୍ସପେକ୍ଟର, ଯଦି ଏଇଠି କେହି ପ୍ରୋବ୍ଲେମ କରିବାକୁ ଚେଷ୍ଟା କରେ, ତାକୁ ଆପଣ ଆରେଷ୍ଟ କରି ନେଇଯାଆନ୍ତୁ।
ଆଘାତ ମୋତେ ଲାଗିଛି, କଷ୍ଟ ମୋତେ ହେଉଛି, କିନ୍ତୁ ଆପଣଙ୍କ ଆଖିରେ ଲୁହ।
ଆକ୍ଚୁଆଲି ଏସବୁ କିଛି ମୋ ପାଇଁ ହେଇଛି ମିଷ୍ଟର ଦାସ, ମୋ ପାଇଁ ଆପଣଙ୍କୁ ଏତେ ସବୁ।
ସରି ତ ମୋତେ କହିବା କଥା ମିସ୍ ଅମ୍ବିକା, କାହିଁକିନା ମୁଁ ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ଦେଉଛି।
ଦିଅ ଦିଅ, ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଦିଅ।
ମୁଁ ୟାକୁ ଛାଡ଼ିବିନି। I'll kill her.
ଏଇ, ସତରେ ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଇଏ ହଉଛନ୍ତି ମିସ୍ ଅମ୍ବିକା, ତମକୁ ହେଲ୍ପ କରିବା ପାଇଁ ଆସିଛନ୍ତି।
ମତେ ୟା ହେଲ୍ପ ଦରକାର ନାହିଁ। ମୁଁ ୟାକୁ ଆଜି ଜୀବନରୁ ମାରିଦେବି। ମୁଁ ଆଜି ୟାକୁ ଛାଡ଼ିବିନି। ୟାକୁ ମାରିକି ମତେ ଶାନ୍ତି ମିଳିବ।
ନତାଶା, ହୋସକୁ ଆସ।
ସମସ୍ତେ ନତାଶାଙ୍କଠୁ ଦୂରେଇ ଯାଅ। ଛାଡ଼ିଦିଅ ତମକୁ। ନତାଶାର ମେଣ୍ଟାଲି କଣ୍ଡିସନ ଏବେ ଠିକ୍ ନାହିଁ। ସେ ସତରେ ପାଗଳ ହେଇଯାଇଛନ୍ତି। କାହାକୁ ବି ମାରିପାରିବେ। ଇଏ ଏବେ ହୋସରେ ହିଁ ନାହାନ୍ତି।
Shut up! ମୁଁ ହୋସରେ ଅଛି। ମୁଁ ପାଗଳି ନୁହଁ, ମତେ କିଛି ବି ହେଇନି।
ଆରେ ଦେଖୁଛ କ'ଣ? ତାଙ୍କୁ ଧର।
ଏ, ସେଇଠି ରହିଯାଅ ସମସ୍ତେ। ଖବରଦାର ଯଦି ମୋ ସାମ୍ନାକୁ କେହି ବି ଆସିବ, ମୁଁ ସମସ୍ତଙ୍କୁ ମାରିଦେବି। ମୋଠୁ ଦୂରେଇକି ରୁହ। ଏଠି ତମେ କ'ଣ କରୁଛ? ଏମାନେ ମତେ କ'ଣ ପାଇଁ ନେବା ପାଇଁ ଆସିଛନ୍ତି? ମୁଁ ପାଗଳି ନୁହଁ ଏଠି। ଛାଡ଼, ଛାଡ଼ ମତେ, ଛାଡ଼ ମତେ, ମୁଁ ପାଗଳି ନୁହଁ, ଛାଡ଼ ମତେ, ଛାଡ଼।
ନତାଶା,
ଆଙ୍କୁ ଏବେ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ। ଇଏ ଏବେ ନର୍ମାଲ ଲୋକମାନଙ୍କ ଭିତରେ ରହିପାରିବେନି।
କିନ୍ତୁ ଡକ୍ଟର।
ନୋ, ଇଏ ଏଠି ରହିଲେ କାହାକୁ ବି ମାରି ଦେଇପାରନ୍ତି, ଏମିତି ତମକୁ ବି।
ଏସବୁ ତୁ ହିଁ କରିଛୁ ନା ମୁକ୍ତି? I no. ଏଠି ଏସବୁ କିଛି ଏ ଝିଅ କରିଛି। ଛାଡ଼। ଇଏ ମତେ ସେମିତି ହିଁ ଚାହୁଁଛି, ଠିକ ଯେମିତି ମୁକ୍ତି ମତେ ଚାହୁଁଥିଲା।
Stop it!
ଏଠି ତମେ ବୁଝୁନ କାହିଁକି? ଇଏ ଜାଣି ଶୁଣିକି ଏସବୁ କିଛି କରୁଛି। ଇଏ ମୋ ସହିତ ଖେଳୁଛି, ମତେ ଜାଣି ଶୁଣିକି ମେଣ୍ଟାଲ ଆସାଇଲମ୍ ପଠେଇବା ପାଇଁ ଚାହୁଁଛି।
ଆଙ୍କୁ ନେଇକି ଆସ।
ଛାଡ଼ ମତେ, ମତେ କୁଆଡ଼େ ନେଇକି ଯାଉଛ? ଛାଡ଼, ଛାଡ଼, ମୁଁ ପାଗଳି ନୁହଁ, ଛାଡ଼।
ଆକ୍ଚୁଆଲି ନତାଶାର ପାଗଳାମି ଅଧିକରୁ ଅଧିକ ବଢ଼ିଯାଇଥିଲା, ସେଥିପାଇଁ ତାକୁ ମେଣ୍ଟାଲ ଆସାଇଲମ୍ ପଠାଇବା ଜରୁରୀ ଥିଲା।
ବାବା, ମୋ ସହିତ ଆ ବାବା।
ତୋ ମାଉସୀ ମୋଠୁ ତତେ ଦୂରେଇ ଦେଇଥିଲା ନା, ଦେଖ ଆଜି ମୁଁ ସମସ୍ତଙ୍କଠୁ ତାକୁ ଦୂରେଇ ଦେଲି। ଆଉ ମୁଁ କହିଥିଲି ନା ମୁଁ ମୋ ପ୍ରତିଶୋଧ ନିଶ୍ଚୟ ନେବି, ଆଉ ଏବେ ସେ ପ୍ରତିଶୋଧ ଆରମ୍ଭ ହେଇଯାଇଛି। ଏବେ ଖାଲି ଦେଖ ମୁଁ ଆଗକୁ କ'ଣ କ'ଣ ସବୁ କରୁଛି।
ଛାଡ଼ ମତେ, ମୁଁ କୁଆଡ଼େ ବି ଯିବିନି। ଛାଡ଼, ଛାଡ଼, କହିଲି ନା ଛାଡ଼ ମତେ, ମୁଁ କୁଆଡ଼େ ବି ଯିବିନି, ଛାଡ଼।
ଆରେ ଦେଖ, ପାଗଳି ଆସିଲା, ଆକୁ ଜଲ୍ଦି ଏଠୁ ନେଇକି ଯାଅ।
ଆରେ ଜଲ୍ଦି ନେଇକି ଯାଅ, ନହେଲେ ୟା ପାଇଁ ପୁରା କଲୋନୀ ପାଗଳ ହେଇଯିବ। ଆରେ କେତେବେଳେ ସେ କାହାକୁ ମାରିବ କିଛି ବି ଜଣା ନାହିଁ।
ମୁଁ ପାଗଳି ନୁହଁ, ଆଉ ଯିଏ ବି ମତେ ପାଗଳି କହିବେ ନା ମୁଁ ତାକୁ ମାରିଦେବି।
ଦେଖୁଛ ଦେଖୁଛ ସମସ୍ତେ, ସିଏ ଆମକୁ କେମିତି ଧମକ ଦଉଛି।
ସିଷ୍ଟର, ଅନେଇଛ କ'ଣ? ଜଲ୍ଦି ଆକୁ ନେଇ ଗାଡ଼ିରେ ବସାଅ।
ମ୍ୟାଡାମ, ଇଏ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯାଇଛି, ଆକୁ ଇଞ୍ଜେକ୍ସନ ଦେବାକୁ ପଡ଼ିବ।
ନାଇଁ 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 ନାଇଁ
ନାଇଁ, ତାକୁ ଇଞ୍ଜେକ୍ସନ ଦିଅନ୍ତୁନି। ହଁ, ସେ ପାଗଳି ନୁହେଁ, ବାସ୍ ଖାଲି ରାଗରେ ନିଜ କଣ୍ଟ୍ରୋଲ ହରେଇବ ସେ।
ହଁ ମ୍ୟାମ୍, ଇଏ ପାଗଳି ନୁହଁ, ଟିକେ ରାଗି ଟିକେ। ପ୍ଲିଜ୍ ତାକୁ ମେଣ୍ଟାଲ ଆସାଇଲମ୍ ନିଅନ୍ତୁନି, ପ୍ଲିଜ୍।
ପ୍ଲିଜ୍ ଆପଣମାନେ ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ, ଆମକୁ ମେଣ୍ଟାଲ ଆସାଇଲମ୍ ନେଇକି ଯିବାକୁ ପଡ଼ିବ।
ଛାଡ଼ ତାକୁ।
ଆରେ ଛାଡ଼ି ଦିଅ।
ଆରେ ଏଠି କ'ଣ ହେଇଛି? ଏତେ ପାଟିତୁଣ୍ଡ କ'ଣ ପାଇଁ? ନତାଶା, ଶାଲିନୀ, ପ୍ଲିଜ ଏମାନଙ୍କୁ ଅଟକାଅ ପ୍ଲିଜ। ଛାଡ଼, ଛାଡ଼ ନତାଶାକୁ, ଛାଡ଼ ନତାଶାକୁ। ପିସି, ଜୟ, ତମମାନେ ଦେଖୁଛ କ'ଣ? ଯାଇକି ନତାଶାକୁ ଛଡ଼ାଅ।
ଶାଲିନୀ, ଆମେ ଚେଷ୍ଟା କରୁଛୁ, ଏମାନେ ଶୁଣୁନାହାନ୍ତି।
ଆପଣ ଏ ଭୁଲ ଜମା ବି କରନ୍ତୁନି, ନତାଶାଙ୍କୁ ମେଣ୍ଟାଲ ଆସାଇଲମ୍ ଯିବାକୁ ହିଁ ପଡ଼ିବ। ମୁଁ ବି ଦେଖିବି କେମିତି ତାଙ୍କୁ ନେଇକି ଯିବ। ତାଙ୍କୁ ନେବାକୁ ଆପଣ କିଏ? ମୁଁ ଡକ୍ଟର।
ଦେଖନ୍ତୁ, ଆପଣ ଏକ ମେଣ୍ଟାଲ ଆସାଇଲମ୍ ନେଇକି ଯାଇପାରିବେନି।
ଆପଣମାନେ ଆମ ସହିତ ମିସବିହେଭ୍ କରୁଛନ୍ତି। ମୁଁ ଏବେ ପୋଲିସକୁ ଡାକିବି। ଆରେ ପୋଲିସକୁ ଡାକ କି ଆର୍ମି, ଏୟାରଫୋର୍ସ, ନାଭି, କାହାକୁ ଡାକୁଛ ଡାକ। ଆମେ ନତାଶାକୁ ନେଇକି ଯିବାକୁ ଦବୁନି।
ମୁଁ କୁଆଡ଼େ ବି ଯିବିନି, ମୁଁ ପାଗଳି ନୁହଁ। ଛାଡ଼। ଏସବୁ ସେ ମୁକ୍ତି ପାଇଁ ହଉଛି ନା? ତାର ଏତେ ସାହସ, ସେ ଆମ ଘରକୁ ଆସିକି ଆମ ଘର ଲୋକଙ୍କ ସାମ୍ନାରେ ମତେ ମେଣ୍ଟାଲ ପ୍ରୁଫ୍ କରିବ। ଛାଡ଼, ଛାଡ଼ ମତେ। ଆରେ ମା, ତୁ ଟିକେ ଶାନ୍ତ ହେଇଯା।
ଆରେ ଜୟ, ତମେ କିଛି ଗୋଟେ କର।
ଛାଡ଼।
ଆରେ ତମେ ଦେଖୁଛ କ'ଣ? ନେଇକି ଚାଲ।
ଏଇ ହେଲା ଆମ୍ବୁଲାନ୍ସ ଚାବି। ମୁଁ ଏବେ ଦେଖିବି ନତାଶାକୁ ଆପଣମାନେ କେମିତି ନେଇକି ଯିବେ। ନତାଶା କୁଆଡ଼େ ବି ଯିବେନି ଏଠୁ।
ଛାଡ଼, ଛାଡ଼ ମତେ।
What nonsense! ଇଏ କି ପ୍ରକାର ଅଭଦ୍ରାମି?
ଆପଣ କି?
ମୁଁ ଡକ୍ଟର ସୁଜାତା, ଡକ୍ଟର ଶାନ୍ତିଙ୍କ ସିନିୟର। ମୁଁ ଖବର ପାଇଲି ଆପଣମାନେ ପେସେଣ୍ଟକୁ ନେଇକି ଯିବାକୁ ଦଉନାହାନ୍ତି, ସେଇଥିପାଇଁ ମୁଁ ଇନ୍ସପେକ୍ଟରକୁ ସାଥିରେ ନେଇକି ଆସିଛି। ତାହେଲେ ଏବେ ଆପଣମାନେ କୁହନ୍ତୁ, ଏବେ ଯଦି ନତାଶାକୁ ମେଣ୍ଟାଲ ଆସାଇଲମକୁ ନେଇକି ଯିବାକୁ ପଡ଼େ ତାହେଲେ କେହି ବି ବାଧା ଦେବେନି, ଆଉ ଯିଏ ଏଇଠି ବାଧା ଦେବେ ସେମାନେ ଜେଲ୍ ଯିବାକୁ ରେଡି ହେଇଯାଅ।
ଯଦି ଏଇଠି କେହି ପ୍ରୋବ୍ଲେମ କରିବାକୁ ଚେଷ୍ଟା କରେ, ତାକୁ ଆପଣ ଆରେଷ୍ଟ କରି ନେଇଯାଆନ୍ତୁ।
କୁହନ୍ତୁ, କାହାକୁ ପ୍ରୋବ୍ଲେମ୍ ହେଉଛି?
ବ ଏଠି ବ। ଦେଖେ ଦେଖେ, ହେ ଭଗବାନ, କେତେ ଜୋରେ ହାତଟା କଟି ଯାଇଛି, ବହୁତ ବ୍ଲଡ ବାହାରୁଛି। ବାବାରେ, ତୋତେ କଷ୍ଟ ହଉଛି ନା?
ନାଇଁ ଜେଜେମା, ଟିକେ କଟିଛି, ଏତେ ଟେନସନ୍ କାହିଁକି ନେଉଛ? ଠିକ୍ ହେଇଯିବ, ଟେନସନ୍ ନିଅନି।
ଚୁପ୍ କର। ହାତଟା କେତେ ଜୋରେ କଟି ଯାଇଛି, କହୁଛି କଣ ଟିକିଏ କଟି ଯାଇଛି। କିନ୍ତୁ ମୁଁ କେମିତି ତୋ ହାତକୁ ବ୍ୟାଣ୍ଡେଜ କରିବି, ମତେ ତ ଦେଖିକି ଛାନିଆ ଲାଗୁଛି। ଆରେ ମା, ଏଠିକି ଦେଖ ନା ମା, ହାତଟା କେତେ ଜୋରେ କଟିଛି, ବ୍ଲଡ ବହୁଛି। ମତେ ନା ଦେଖିକି ବହୁତ ଜୋରେ ଛାନିଆ ଲାଗୁଛି। ମାରେ, ପ୍ଲିଜ ତୁ ଟିକେ ବ୍ୟାଣ୍ଡେଜ କରିଦେବୁ କି? ହଁ,
ହଁ, ମୁଁ କରିଦେବି, ଆପଣ ବିଲକୁଲ ବି ଟେନସନ୍ ନିଅନ୍ତୁନି।
ଆ ମା, ଏଠିକି ଆ, ବ। ମୁଁ ପାଣି ନେଇକି ଆସୁଛି। ହୁଁ।
କ'ଣ ହେଲା ମିସ୍ ଅମ୍ବିକା? ଆଘାତ ମୋତେ ହେଇଛି, କଷ୍ଟ ମୋତେ ହେଉଛି, କିନ୍ତୁ ଆପଣଙ୍କ ଆଖିରେ ଲୁହ।
ନାଇଁ, ଆକ୍ଚୁଆଲି ଏସବୁ କିଛି ମୋ ପାଇଁ ହେଇଛି Mister Das, and I am really sorry. ମୋ ପାଇଁ ଆପଣଙ୍କୁ ଏତେ ସବୁ।
ସରି ତ ମୋତେ କହିବା କଥା ମିସ୍ ଅମ୍ବିକା, କାହିଁକିନା ମୁଁ ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ଦେଉଛି।
I am really sorry. Actually ମୋର ଜମା ବି ଆଇଡ଼ିଆ ନଥିଲା ଯେ ଏସବୁରେ ତୁମକୁ ଏତେ ଆଘାତ ଲାଗିବ।
ଆକ୍ଚୁଆଲି ଏଇସବୁ ଭିତରେ ଆଉ ଗୋଟେ କଥା ବି ଜାଣିବାକୁ ମିଳିଲା, ମିସ୍ ଅମ୍ବିକାଙ୍କୁ ନର୍ସ କାମ ବି ଜଣା, ଖାଲି ବାଜି ମାରିବା ନୁହଁ। I mean principal habit.
Principal? Sorry,
Principal ମାନେ ଆପଣଙ୍କୁ ଗାଳି ଦେବା ପସନ୍ଦ ନା? ନାଇଁ, ମାନେ ମୁଁ ଯେତେବେଳେ ବି ଦେଖୁଛି ଆପଣ କାହାକୁ ନା କାହାକୁ ଗାଳି ଦେଉଛନ୍ତି, ସେଇଥିପାଇଁ ପ୍ରିନ୍ସିପାଲ କହିଲି। ଆଉ ସବୁଠୁ ବଡ଼ କଥା ହେଉଛି, I am sorry, I am sorry.
ଏମିତି କିଛି ବି ନାହିଁ, ଏଇଟା ଜଷ୍ଟ ୱିକନେସ୍।
ଗାଳି ଦେବା ମାନେ ୱିକନେସ୍ ହିସାବରେ କେବେଠୁ ଗଣତି ହେଲାଣି?
ଆକ୍ଚୁଆଲି କିଛି ଲୋକ ଯେତେବେଳେ ତୁମକୁ ଇମ୍ପୋର୍ଟାନ୍ସ ଦେବେନି, ତୁମ କଥାକୁ ଇମ୍ପୋର୍ଟାନ୍ସ ଦେବେନି, ସେତେବେଳେ ଗାଳି ଦେବା ଛଡ଼ା ଅନ୍ୟ କିଛି ଅପସନ୍ ହିଁ ନଥାଏ, ସେତେବେଳେ ଗାଳି ଦେବାକୁ ହିଁ ପଡ଼େ।
ଏମିତି କିଏ ଅଛି ଯିଏ ଆପଣଙ୍କୁ ଆଉ ଆପଣଙ୍କ କଥାକୁ ଇମ୍ପୋର୍ଟାନ୍ସ ଦେବନି? I am sorry, please ଆପଣ ଗୋଟେ କାମ କରନ୍ତୁ, ଆପଣ ମୋତେ ଗାଳି ଦେବା ଆରମ୍ଭ କରିଦିଅନ୍ତୁ, ଆଉ ଆପଣ ସବୁବେଳେ ଏମିତି ହସୁଥାନ୍ତୁ।
ଆପଣ ହସିଲେ ବହୁତ ଭଲ ଲାଗନ୍ତି, seriously. Actually I'm sorry.
ନାଇଁ ନାଇଁ, ଠିକ୍ ଅଛି।
ନାଇଁ, ମାନେ ମୁଁ କହିବା ପାଇଁ ଚାହୁଁଥିଲି କି
ଶୁଣ, ତମେ କିଛି ବି କୁହନି, ଚୁପଚାପ ହେଇକି ବସ ଆଉ ମୋତେ ବ୍ୟାଣ୍ଡେଜ୍ କରିବାକୁ ଦିଅ, ଓକେ?
ଆଗରୁ ତ କେବେ କାଇଁ ଏମିତି ହେଇନି, ତତେ ଟିକେ ଚାହିଁବାକୁ ଅଟକି ମୁଁ ରହିନି। ଆଗରୁ ତ କେବେ କାଇଁ ଏମିତି ହେଇନି, ତତେ ଟିକେ ଛୁଇଁବାକୁ ମନ ମୋର ଚାହିଁନି। ଏବେ ଏବେ ସବୁ କାଇଁ ନୂଆ ନୂଆ ଲାଗୁଛି, ଆକାଶରେ ମେଘ ନାହିଁ ତଥାପି ମୁଁ ଭିଜୁଛି, ମତେ ବୋଧେ ପ୍ରେମ ହେଇଛି।
ଦେଖନ୍ତୁ ଡକ୍ଟର, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ନତାଶା,
ମୁଁ କହିଲି ନା, ମୋ କାମରେ କିଏ ଇଣ୍ଟରଫିୟର କରିବେ ମତେ ବିଲକୁଲ ପସନ୍ଦ ନୁହେଁ। ଆଉ ଏମିତିରେ ବି ଏଇଭଳିଆ ପାଗେଳୀମାନଙ୍କୁ ଟ୍ରିଟମେଣ୍ଟ କରି ଆମେମାନେ ସେବା କରୁଛୁ।
ନତାଶା ପାଗଳି ନୁହେଁ।
ବାସ୍, ମତେ ଲାଗୁଛି ଏଇ ଝିଅ ସହିତ ଆପଣଙ୍କୁ ବି ମେଣ୍ଟାଲ ଆସାଇଲମେଣ୍ଟରେ ଭର୍ତ୍ତି କରିବାକୁ ପଡ଼ିବ। ସେଇଥିପାଇଁ ତ ମୁଁ ଇନ୍ସପେକ୍ଟରକୁ ସାଙ୍ଗରେ ନେଇକରି ଆସିଛି। ମୁଁ ସେତେବେଳେ ଆପଣମାନଙ୍କୁ ବୁଝାଉଛି ମୋ କାମରେ କିଏ ଇଣ୍ଟରଫିୟର କରନ୍ତୁନି, କିନ୍ତୁ ଆପଣମାନେ ସେତେବେଳେ ଠାରୁ କେହି ବୁଝିପାରୁନାହାନ୍ତି। ଆପଣମାନେ କ'ଣ ଏଠି ମଜାକ ଚଲେଇଛନ୍ତି? ଭଲରେ ଭଲରେ କହୁଛି, ଆମକୁ ଆମ କାମ କରିବାକୁ ଦିଅନ୍ତୁ, ନହେଲେ ମୁଁ ସମସ୍ତଙ୍କୁ ଏଇଠି ଆରେଷ୍ଟ କରେଇଦେବି। ଯଦି ଆପଣମାନେ ଆମକୁ ଏଇଠି କୋଅପରେଟ୍ କରିବେ, ତାହେଲେ ଆମେ ବି ଆପଣମାନଙ୍କୁ କୋଅପରେଟ୍ କରିବୁ। ଯଦି ଚାହୁଁଛନ୍ତି ଆପଣମାନଙ୍କ ଭିତରୁ କେହି ଜଣେ ନତାଶା ସହିତ ଆସିପାରନ୍ତି, ହୁଏତ ଏ ଆପଣମାନଙ୍କ ସାଙ୍ଗରେ ବେଟର ଫିଲ୍ କରିବେ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣମାନଙ୍କ ଭିତରୁ କେହି ବି ମିସବିହେଭ୍ କରନ୍ତି, ମୁଁ ତାକୁ ଆରେଷ୍ଟ କରିଦେବି। ଚାଲ, ନେଇକି ଚାଲ ତାକୁ।
ଆରେ ଦେଖୁଛ କ'ଣ, ତାଙ୍କୁ ଗାଡ଼ିରେ ପୁରାଅ।
ଆରେ ଚାଲ।
ନାଇଁ ନାଇଁ, ମୁଁ କୁଆଡ଼େ ବି ଯିବିନି, ଛାଡ଼। ମୁଁ କାହିଁକି ମେଣ୍ଟାଲ ଆସାଇଲମ୍ ଯିବି? ମୁଁ କ'ଣ କରିଛି? ମୁଁ କିଛି ବି କରିନି, ଛାଡ଼ ମତେ। ମତେ କେହି ବି ମେଣ୍ଟାଲ ଆସାଇଲମ୍ ନେଇକି ଯାଇପାରିବନି।
ଡକ୍ଟର ଶାନ୍ତି, କୁହ ଇଏ କ'ଣ କରୁଛନ୍ତି?
ଅମ୍ବିକା ପଛରେ କିଏ ଛୁରୀ ଧରି ଗୋଡ଼େଇଥିଲା? ସେ ଯଦି ମରି ଯାଇଥାନ୍ତେ?
ମୁଁ କିଛି ବି କରିନି। ସେ ମତେ ଜାଣି ଶୁଣିକି ରାଗିବା ପାଇଁ ବାଧ୍ୟ କଲା। ଏମିତି ସିଚୁଏସନ କ୍ରିଏଟ କଲା ଯେମିତି ମତେ ବହୁତ ରାଗ ଲାଗିଲା। ମୁଁ କେବଳ ରାଗିକି ସେମିତି କରିଥିଲି, ମୁଁ ପାଗିଳି ନୁହଁ। ଛାଡ଼।
ପାଗେଳି ନୁହଁ? ପାଗେଳି ନୁହଁ କ'ଣ ନର୍ମାଲ ଲୋକ? ନର୍ମାଲ ଲୋକ କ'ଣ ଛୁରୀ ଧରି ଗୋଡ଼ାନ୍ତି କାହାକୁ ମାରିବା ପାଇଁ? ଆରେ ଅନେଇଛୁ କ'ଣ? ତାକୁ ନେଇ ଗାଡ଼ିରେ ପୁରାଅ। ଆସ ସମସ୍ତେ ଜଲ୍ଦି।
ନାଇଁ, ମୁଁ କୁଆଡ଼େ ବି ଯିବିନି। ଆଣ୍ଟି ଛାଡ଼ ମତେ, ମୁଁ କୁଆଡ଼େ ବି ଯିବିନି, ଛାଡ଼ ଛାଡ଼।
ଚାବି ଦେ। ଆରେ ଅନେଇଛୁ କ'ଣ? ଚାବି ଦେ। ଆଉ ଯଦି ଯିବାର ଅଛି ଯା ଗାଡ଼ିରେ ବସ।
ଭଲ ହେଲା ଏ ପାଗଳିକୁ ମେଣ୍ଟାଲ ହସ୍ପିଟାଲ ନେଇକି ପଳେଇଲେ, ନହେଲେ ଆମ ସମସ୍ତଙ୍କୁ ପାଗଳି କରିଦେଇଥାନ୍ତା। ଆରେ ପାଗଳି କରିଦେଇଥାନ୍ତା କି ମାରି ଦେଇଥାନ୍ତା କିଏ ଜାଣେ।
ଏଇ ପାଗଳି କାହା କହୁଛ? ହଁ, ପାଗଳି କାହା କହୁଛ? ତମେ ମାନେ ସମସ୍ତେ ପାଗଳ। ମୁଁ ତମମାନଙ୍କ ନାଁରେ ମାନହାନି କେସ୍ କରିବି, ଜେଲ୍ ଯାଇକି ଚକି ପେଶିବ।
ଆରେ ଆରେ, ଏ ପରିବାରଟା ହିଁ ପାଗଳ।
କ'ଣ କହିଲ? କ'ଣ କହିଲ ତମେ? ତମେ ମତେ ପାଗଳ କହୁଛ? ହଁ, ମତେ ପାଗଳ କହୁଛ? ରୁହ ରୁହ, ମୁଁ ତମମାନଙ୍କୁ ଦେଖୁଛି।
ଶାଲିନୀ ବୋହୂ, କ'ଣ ହେଲା? ଆରେ ଆରେ, ତୁ ମତେ ମାରିବୁ ନା କ'ଣ?
ନାଇଁ ଜେଜେମା।
ତାହେଲେ ଏ ଠେଙ୍ଗା କାହିଁକି ଧରିଛୁ?
ଜେଜେମା, ଆପଣ ପ୍ରଥମେ ମତେ ଗୋଟେ କଥା କୁହନ୍ତୁ, ମୁଁ ଆପଣଙ୍କୁ ପାଗଳି ଭଳିଆ ଦେଖାଯାଉଛି କି?
ନା, ନାଇଁ ତ। କିଏ କହିଲା ପାଗଳି ବୋଲି ତୁ?
ମୁଁ ପାଗଳି ନୁହେଁ ନା, ମୁଁ ଏଇ କଥା ହିଁ ଜଣେଇବାକୁ ଚାହୁଁଥିଲି କି ମୁଁ ପାଗଳି ନୁହେଁ। ଆଉ ହାତରେ ମୋର ଯୋଉ ଏଇ ଠେଙ୍ଗା ଦେଖୁଛ ନା, ଏଥିରେ ମୁଁ ପଡ଼ୋଶୀ ଘର ଲୋକମାନଙ୍କୁ ମାରିବାକୁ ଯାଉଥିଲି। କାହିଁକି ନା ଜେଜେମା, ସେମାନେ ମୋତେ ଏତେ ରଗେଇ ଦେଲେ ଯେ ମୋ ହାତରେ ଯାହା ପଡ଼ିଲା ମୁଁ ଉଠେଇଦେଲି, ଆଉ ଭାବିଲି ସେମାନଙ୍କ ମୁଣ୍ଡ ଏଥିରେ ଫଟେଇ ଦେବି। କିନ୍ତୁ ଜେଜେମା, ସେମାନେ ଦୌଡ଼ିକି ପଳେଇଗଲେ। କିନ୍ତୁ ମୁଁ ଆପଣଙ୍କୁ ଏସବୁ କଥା କାହିଁକି କହୁଛି? ମୁଁ ଏବେ ଆଦିଙ୍କ ପାଖକୁ ଯାଉଛି ଆଉ ତାଙ୍କୁ ଯାଇକି କହିବି ନତାଶାଙ୍କୁ ମେଣ୍ଟାଲ ଆସାଇଲମରୁ ଫେରେଇ ଆଣନ୍ତୁ। ମୁଁ ଯାଉଛି।
ସତରେ ଲାଇଫଟା କେତେ ଅଜବ ହେଇଛି। କେବେ ଭାବିନଥିଲି ମେଣ୍ଟାଲ ହସ୍ପିଟାଲ ଆମ୍ବୁଲାନ୍ସରେ ବସିକି ଯିବାକୁ ପଡ଼ିବ।
Shut up, Jay. ତମକୁ କ'ଣ ଏସବୁ ମଜାକ ଲାଗିଛି?